କଟକ ବାଲିଯାତ୍ରାରେ ପ୍ରଥମ ଥର କରି ଦେଖିବାକୁ ମିଳୁଛି ପୁରୀ ଖଜା କାଉଣ୍ଟର। ତେବେ ବାଲିଯାତ୍ରା ତଳପଡ଼ିରେ ଏହି କାଉଣ୍ଟରରେ ଏବେ ଲୋକଙ୍କର ଭିଡ଼ ଜମୁଛି, କାହିଁକି ନା ଯେଉଁମାନେ ଖଜା ପ୍ରେମୀ ଅଛନ୍ତି, ଯେଉଁମାନେ ଖଜା ଖାଇବାକୁ ଭଲ ପାଆନ୍ତି, ସେମାନେ ଏଇ କାଉଣ୍ଟରକୁ ଆସୁଛନ୍ତି ଏବଂ ଖଜା କିଣୁଛନ୍ତି। ସିଧାସଳଖ ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ କି କିଭଳି ଭାବେ ଯେଉଁ ପୁରୀ ଖଜାର ଯେଉଁ କାଉଣ୍ଟର ରହିଛି, ସେ କାଉଣ୍ଟରରେ ଚାରି ପ୍ରକାର ଖଜା ରହିଛି। ଗୋଟିଏ ହେଉଛି ଆପଣଙ୍କର ମିଡ଼ିୟମ ଖଜା, ଗୋଟିଏ ହେଉଛି ହାଇବ୍ରିଡ୍ ଖଜା, ଗୋଟିଏ ହେଉଛି ଗେଡ଼ି ଖଜା ଏବଂ ଅନ୍ୟ ଗୋଟିଏ ହେଉଛି ବେଲା ଖଜା। ଇଏ ସବୁ ଖଜା ରହିଛି। ସବୁ ଖଜା ଯେଉଁ ଭିନ୍ନ ଭିନ୍ନ ପ୍ରକାର ରହିଛି, ଏହାର ଭିନ୍ନ ଭିନ୍ନ ଦାମ ମଧ୍ୟ ରହିଛି। ତେବେ ପୁରୀ ବାଲିସାହି ଅଞ୍ଚଳରୁ ଯିଏ ଆସି ଏଇ ଖଜା ତିଆରି କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଏଇ ଯେଉଁ ଖଜା ଗୁଡ଼ିକ ରହିଛି, ଏ ଖଜା ଗୁଡ଼ିକର କ'ଣ ପ୍ରକାର ଭେଦ ରହିଛି ଏବଂ କ'ଣ କ'ଣ ଦାମ ରହିଛି। ମଉସା, ପୁରୀ ଖଜା ପ୍ରଥମ ଥର କରି ବାଲିଯାତ୍ରା ପଡ଼ିଆରେ ଲୋକଙ୍କର ଆଗ୍ରହ କେମିତି ଦେଖୁଛନ୍ତି ଏବଂ ଦାମ କେମିତି ସବୁ ରହିଛି?
ଦାମ ବହୁତ କମ ଦାମ ଅଛି, ବେଶୀ ନୁହେଁ ଆଜ୍ଞା। ଗୋଟେ 150 ଅଛି, ଗୋଟେ 200 ଅଛି, ଗୋଟେ 160 ଅଛି ଆଜ୍ଞା। ପୁରୀ ଖଜା ଆଜ୍ଞା ପ୍ରଥମ ଥରକ ପାଇଁ ଆସିଛୁ, କିନ୍ତୁ ଭଲକିରି କରିଛୁ। ଖାସ୍ତା ଖଜା ଖଣ୍ଡେ ଖାଇଲେ 2 ଖଣ୍ଡ ନିଶ୍ଚିତ ଖାଇବେ ଆଜ୍ଞା। ଆନନ୍ଦ ବଜାର ପୁରୀରେ ଆଜ୍ଞା ଆମର ଖଜା ଦୋକାନ ଅଛି।
କ'ଣ କେମିତି ଇଚ୍ଛା ହେଲା? କେବେ ଆସନ୍ତିନି ବାଲିଯାତ୍ରାକୁ, ଏଥର କେମିତି ଖଜା ନେଇ ଚାଲି ଆସିଲେ?
କଟକର ବନ୍ଧୁମାନେ କହିଲେ ଆଜ୍ଞା, ପୁରୀ ଯାଆନ୍ତି ସେମାନେ, କହିଲେ ଏଇ ବର୍ଷ ନନା ଗୋଟେ କଟକରେ ବାଲିଯାତ୍ରାରେ ଖଜା ଦୋକାନ କରନ୍ତୁ।
ପୁରୀରେ ଯେ ଦାମ ରହିଛି ତାଠୁ ଅଧିକା ନା ନାହିଁ ସେ ସମାନ?
ସେଇ ରେଟ୍ ଆଜ୍ଞା, ସେମ୍ ରେଟ୍।
ଆମେ ସିଧାସଳଖ ଶୁଣୁଥିଲେ, କଟକର ଯେଉଁ ବନ୍ଧୁମାନେ ଅଛନ୍ତି ସେମାନେ କହିଲେ କି ବାଲିଯାତ୍ରାରେ ଖଜାର ଡିମାଣ୍ଡ ରହିଛି, ତେଣୁ ଖଜା ଆସୁ ଏବଂ ପୁରୀ ଖଜାକୁ ସମସ୍ତେ କିଣିବାକୁ ଇଚ୍ଛା କରିବେ, ଭଲ ପାଇବେ। ତେବେ ଯେ ଖଜା ତିଆରି କରୁଛନ୍ତି, କେମିତି ତିଆରି କରନ୍ତି? ଏଇଠାରେ ହିଁ ତିଆରି କରାଯାଏ, ଏଇଠାରେ ହିଁ ପ୍ରସ୍ତୁତ କରାଯାଏ ଏବଂ ତାପରେ ସାଧାରଣ ଲୋକ ଆସି ଏହାକୁ କିଣନ୍ତି। ଖଜା କେମିତି କ'ଣ ପ୍ରସ୍ତୁତ କରାଯାଏ, ଦିନ ସାରା କେତେ ଖଜା ପ୍ରସ୍ତୁତ ହୋଇପାରେ ଏବଂ ପୁରା ପ୍ରକ୍ରିୟା କ'ଣ ରହିଛି, କେମିତି ବନାବାକୁ?
ଆଜ୍ଞା, ମୁଁ ଏକୁଟିଆ ଖଜା ଯଦି ତିଆରି କରିବି ତାହେଲେ ମୁଁ 1 କୁଇଣ୍ଟାଲ ଏକୁଟିଆ ତିଆରି କରିପାରିବି ଯେହେତୁ। ଆଉ
ପ୍ରିପାରେସନ୍ କେମିତି ପ୍ରଥମେ ଆରମ୍ଭ କର, କେମିତି?
ଫାଷ୍ଟ ମଇଦା ପଡ଼ିବ ପଟାରେ, ମଇଦା ପଡ଼ିବ, ପାଣି ପଡ଼ିବ, ଚକଟା ହେବ, ଚକଟା ହେଇକି ଛାଟଣ ତିଆରି ହେବ, ଘିଅ ଆଉ ମଇଦା। ତା ବାଦେ ଛାଟଣ ମରା ହେବ, ଛାଟଣ ମରା ହେଇକି ଗୁଡ଼ିଆ ହେବ, ଛୁରୀରେ କଟା ହେବ, କଟା ହେଇକି ବେଲଣା ଏଠି ବେଲା ହେବ, ବେଲିଆ ହେଲା ପରେ କଡ଼େଇରେ ପଡ଼ିବ, ଖଜା ପ୍ରସ୍ତୁତ ହେଇକି ବାହାରିବ।
ବାଲିଯାତ୍ରା ତମ ହାତ ତିଆରି ଖଜା ଲୋକଙ୍କର ବର୍ତ୍ତମାନ ବେଷ୍ଟ ଡିମାଣ୍ଡ, ଖୁସି ଆସିଲେ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଗରାଖମାନେ ଯେଉଁ ଆସିଛନ୍ତି ଆମ ପ୍ରତି ଶ୍ରଦ୍ଧା ତାଙ୍କର ରହିଛି। ଏ ବର୍ଷ ଆମର ନୂଆ, ଆଗକୁ ବି ଆମେ ଆଗକୁ କିଛି କିଛି କରିବାକୁ ଚେଷ୍ଟା କରିବାକୁ ଚାହୁଁଛୁ ଆଉ ଆସିବାକୁ ଏଠିକି। ଆଉ
ନିଶ୍ଚିତ ଭାବେ ସିଧାସଳଖ ଶୁଣୁଥିଲେ, ପୁରୀ ଅଞ୍ଚଳରୁ ଯେ ଖଜା ନେଇକି ଆସିଛନ୍ତି, ବର୍ତ୍ତମାନ ବାଲିଯାତ୍ରାରେ ଗ୍ରାହକଙ୍କର ଆଗ୍ରହ ନେଇକି ସେ ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ଗୋଟିଏ କଥା କହି ରଖିବାକୁ ଚାହିଁବୁ, ବାଲିଯାତ୍ରା ସରିବାକୁ ମାତ୍ର ଆଉ ଅଳ୍ପ ଦିନ କେଇଟା ରହିଲା। ତେଣୁ ଯିଏ ଖଜା ପ୍ରେମୀ, ଯିଏ ବ୍ୟସ୍ତତା ଯୋଗୁଁ ପୁରୀ ଯାଇପାରୁନି, ଖଜା ଖାଇପାରୁନି, ଟିକିଏ ସମୟ ପାଇଲେ ବାଲିଯାତ୍ରା ପଳେଇ ଆସନ୍ତୁ ଏବଂ ତଳ ପଡ଼ିଆରେ ପଡ଼ିଥିବା ଏଇ ପୁରୀ ଖଜା କାଉଣ୍ଟରରେ ଖଜାର ମଜା ନେଇପାରିବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।